ପରିଚୟଟା ଦେବେ।
ମୋ ନାଁ ସୁରେଶ କୁମାର ସାହୁ। ମୁଁ ଉତ୍କଳ ଭାରତର ମେଡିଆ ପ୍ରମୁଖ ଅଛି।
ଉକ୍ରଳ ଭାରତ ବୋଧହୁଏ 10 ବର୍ଷର ରାଜନୈତିକ ଦଳ।
ହଁ, ଆମର 1 ଫେବୃଆରୀ 2010 ମସିହାରେ ଆମ ଦଳ
ପାଖାପାଖି 10 ବର୍ଷର ରାଜନୈତିକ ଦଳ। ଉକ୍ରଳ ଭାରତର ଯେ ସଭାପତି ଅଛନ୍ତି ଖାରବେଳ ବାବୁ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା, ତାପରେ ବି ଦଳ ଓଡ଼ିଶା ଭିତରେ କିଛି ଆଖି ଦୃଶିଆ ସଂଗଠନ ତିଆରି କରିପାରିନି। କାରଣ କ'ଣ ହେଇପାରେ?
ହଁ, ଆମେ ପ୍ରଥମ ଯେଉଁ 5 ବର୍ଷ ୟା ପୂର୍ବରୁ ଯେଉଁ ଇଲେକ୍ସନ ଥିଲା, ସେ ଇଲେକ୍ସନ ପୂର୍ବରୁ ଆମର ସଂଗଠନ କିଛି ହେଇଥିଲା। ଇଲେକ୍ସନ ପରେ ଯେତେବେଳେ ଇଲେକ୍ସନ ଆସିଲା, ସେତେବେଳେ ଯେଉଁ ଅସ୍ୱାଭାବିକ ପରିସ୍ଥିତି ଗୋଟେ ହେଲା, ଯେଉଁ ପ୍ରକାର ମୋଦି ହାୱା ହେଲା, ଆନ୍ନା ହଜାରେଙ୍କ ଆନ୍ଦୋଳନ ହେଲା, ସେଥିରେ ଆମ ଦଳଟା ବିଶେଷ ଆଉ ବଢ଼ିପାରିଲା। ଲୋକମାନେ ଭାବିଲେ ଇଏ କିଛି ହବନି। ତେଣୁ ମୋଦି ହାୱାରେ କିଛି ଲୋକ ଗଲେ, କିଛି ଲୋକ ଆନ୍ନା ହଜାରେଙ୍କ କଥାରେ ଆମ୍ ଆଦମୀ ଏସବୁ ବିଭିନ୍ନ ଜାଗାକୁ ଗଲେ। ଯାହାଫଳରେ ଗୋଟେ ଏମିତି ବାତାବରଣ ସୃଷ୍ଟି ହେଲା, ସେଟା ଆମ ପାଇଁ ବଡ଼ ବାଧକ ସୃଷ୍ଟି ହେଲା।
ଆପଣ ମୋଦିଙ୍କ କଥା କହିଲେ, ତା ସାଙ୍ଗରେ କହିଲେ ଆନ୍ନା ହଜାରେଙ୍କ କଥା। ଏକଥା ଆପଣ ସ୍ୱୀକାର କରିବେ କି ଆନ୍ନା ହଜାରେ ଅରବିନ୍ଦ କେଜରିୱାଲ ସହିତ ନଥିଲା, ଦେଶରୁ କଂଗ୍ରେସ ହଟେଇ ବିଜେପି ସରକାର ଆଣିବା ପାଇଁ ଗୋଟେ ଚାଲ ଥିଲା ଆନ୍ନା ହଜାରେଙ୍କ ଆନ୍ଦୋଳନ?
ନାଇଁ, ସେଟା ନଥିଲା। ଆନ୍ନା ହଜାରେ ସାଧାରଣତଃ ମୁଁ ଯେତିକି ତାଙ୍କ ସହିତ ମିଶି ଜାଣିଛି, ଅଳ୍ପ ସମୟ ମିଶିଛି ଅବଶ୍ୟ, ସିଏ ପଲିଟିକାଲ ଲୋକଙ୍କୁ ଭାରି ଘୃଣା କରନ୍ତି। ଭଲ ପାଆନ୍ତିନି, ଘୃଣା ମଧ୍ୟ କରନ୍ତି। ସେଟା ନଥିଲା। ସିଏ ଗୋଟେ ଉଦ୍ଦେଶ୍ୟ, କିନ୍ତୁ ଅରବିନ୍ଦ କେଜରିୱାଲ ଯୋଜନାବଦ୍ଧ ଭାବରେ ସେ କରିଥିଲେ ଯେମିତି ଭବିଷ୍ୟତରେ ରାଜନୀତି କରିବେ।
ଓଡ଼ିଶାରେ ଗୋଟେ ରାଜନୈତିକ ଦଳ ଦୀର୍ଘ 18-20 ବର୍ଷ ଧରିକି ଶାସନ କରୁଛି। ରାଜ୍ୟରେ ଶିକ୍ଷା ପଛରେ, ସ୍ୱାସ୍ଥ୍ୟ ପଛରେ, ବେକାରୀ ସମସ୍ୟା ଉଦ୍ବେଗଜନକ। ତାପରେ ବି ଆଜି ବିଜେଡି ଆଉ ଶଙ୍ଖ ହାୱା ସାରା ରାଜ୍ୟରେ ପ୍ରଭାବିତ।
ବାସ୍ତବରେ ଦୀର୍ଘ ଦିନ ଧରି ନବୀନ ବାବୁ ଓଡ଼ିଶାରେ ଶାସନ କରୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କୌଣସି ଦଳ ନାହିଁ। ଆମ ଦଳ, ଆମ ନେତା ଯଦିଓ ଜଣେ ପ୍ରଚଣ୍ଡ ନବୀନ ବା ବିଜେଡି ବିରୋଧୀ, କିନ୍ତୁ ଆମର ସଂଗଠନ ସେତେ ସୁଦୃଢ଼ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଗତ ୟୁପିଏ ସରକାର ବେଳେ ସେମାନେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ବଞ୍ଚେଇକି ରଖିଲେ। ସେଇଭଳି ବିଜେପି ମଧ୍ୟ ଗତ 4-5 ବର୍ଷ, 4 ବର୍ଷ ହେଲା ମଧ୍ୟ ନବୀନ ବାବୁଙ୍କୁ ଏକ ପ୍ରକାରର ମାନେ ବିରୋଧ ନ କରିବା କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ତାଙ୍କ ଲୋକମାନେ ପାଟିତୁଣ୍ଡ କରୁଛନ୍ତି, କିନ୍ତୁ ବିଜେପିର ମନ୍ତ୍ରୀମାନେ ଆସୁଛନ୍ତି, ନବୀନ ବାବୁଙ୍କ ଘରେ ଯାଇ ଖାଉଛନ୍ତି। ବିଜେପିର ନେତାମାନେ ତାଙ୍କୁ ଫୋନ କରିକି ରାଜ୍ୟସଭା ଇଲେକ୍ସନରେ ସମର୍ଥନ ମାଗୁଛନ୍ତି, ପୁଣି ଧନ୍ୟବାଦ ଜଣାଉଛନ୍ତି। ଇଏ ତାଙ୍କ ଭିତରେ ଇଏ ପ୍ରାୟ କଂଗ୍ରେସ ପ୍ରଥମେ ବଞ୍ଚେଇକି ରଖିଥିଲା, ଏବେ ବିଜେପି ବଞ୍ଚେଇକି ରଖିଛି।
ତାହେଲେ ଏକଥା ଯୋଉ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି, ସମ ଦୂରତାର କଥା କହୁଛନ୍ତି ନବୀନ ବାବୁ, ବିଜେପି ଠୁ ଯେତିକି ଦୂର, କଂଗ୍ରେସ ଠୁ ସେତିକି ଦୂର। କିନ୍ତୁ ଏକଥା ବି ଗଣମାଧ୍ୟମରେ ପ୍ରକାଶ ପାଉଛି, ସମ ଦୂରତ୍ୱର ଅର୍ଥ ଯିଏ କେନ୍ଦ୍ରରେ କ୍ଷମତାରେ ଅଛି ତାଙ୍କ ସହିତ ବନ୍ଧୁ ବାନ୍ଧିବା।
ହଁ, ସିଏ ଦେଖୁଛନ୍ତି ଯେ ମୋର ଏଠି ମୁଖ୍ୟମନ୍ତ୍ରୀ ହେବା ଦରକାର, ସେ କେନ୍ଦ୍ରରେ ଯିଏ ହେଲେ ମୋର କ'ଣ ଅଛି। ତାଙ୍କର ପୁରା ଏଇଟା ଷ୍ଟ୍ରାଟେଜି, ତାଙ୍କର ଏଇଟା ଗୋଟେ ପୁରା ଯୋଜନାବଦ୍ଧ ଭାବରେ ସେ କହୁଛନ୍ତି। ସମଦୂରତା କଥାଟା ଏଇଟା ଏକମାତ୍ର ମାନେ ଷ୍ଟ୍ରାଟେଜି ବ୍ୟତୀତ ଆଉ କିଛି ନୁହେଁ।
2019 ସାଧାରଣ ନିର୍ବାଚନ, ଶଙ୍ଖ ସହିତ ନବୀନଙ୍କ ହାୱା, ସେପଟେ କେନ୍ଦ୍ରରୁ ବିଜେପି ବିଜେଡି ସହିତ ଥିବା କଥା ଗଣମାଧ୍ୟମ ପ୍ରକାଶ କରୁଥିବା ବେଳେ ରାଜ୍ୟ ବିଜେପି କିନ୍ତୁ ଅଲଗା କଥା କହୁଛି। ଚାରିପଟେ ବିରୋଧ କରୁଛି, କିନ୍ତୁ ସଫଳ ହଉନି। ରାଜ୍ୟରେ ଯୋଉ ବିରୋଧୀ ଶୂନ୍ୟ ହେବାକୁ ଯାଉଛି, ଏହି ପରିସ୍ଥିତିରେ ଆଗାମୀ 2019ରେ ଉକ୍ରଳ ଭାରତ ବିରୋଧୀ ଆସନ ପାଇଁ ପ୍ରସ୍ତୁତ ହେଇପାରିବ କି?
ଉକ୍ରଳ ଭାରତ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ଭ୍ରଷ୍ଟାଚାର ଅପାରଗ ସରକାର ଅଛି, ଘୋର ଦୁର୍ନୀତିଗ୍ରସ୍ତ ସରକାର, ଏବଂ ଏହାକୁ ହଟେଇବା ପାଇଁ ପ୍ରାଣପଣେ ଉଦ୍ୟମ କରିବ ଏବଂ ଉଦ୍ୟମ ମଧ୍ୟ ଆମେ କରୁଛୁ। ସେଥିପାଇଁ ଅନେକ ଲୋକ କହୁଛନ୍ତି ବା କହିପାରନ୍ତି ଯେ ଶଙ୍ଖର ହାୱା ଅଛି ବା ନବୀନ ହାୱା ଅଛି। ଆମେ କିନ୍ତୁ ସେଟା ବିଶ୍ୱାସ କରୁ। କାହିଁକି? ଉକ୍ରଳ ଭାରତ ଗତ ମାର୍ଚ୍ଚ ମାସରୁ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ନାଁରେ ପାଖାପାଖି 230ଟା ଜାଗାରେ ଆମେ ଷ୍ଟ୍ରିଟ୍ କର୍ଣ୍ଣର, ରାସ୍ତା କଡ଼ରେ ଯାଇ ଠିଆ ହେଇ ଭାଷଣ ଦେଇଛୁ। ଆମ ନେତା ଭାଷଣ ଦେଇଛନ୍ତି, ଆମର କର୍ମୀମାନେ ଭାଷଣ ଦେଇଛନ୍ତି। କିନ୍ତୁ ସେଠି ଲୋକମାନଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ସମର୍ଥନ ମିଳୁଥିଲା ଏବଂ ଆମକୁ କିଏ ଜଣେ ବିରୋଧ ମଧ୍ୟ କରୁନଥିଲେ। କେବଳ ଏବେ ଏ ଯୋଉ ଆମର ଥାର୍ଡ ଫେଜ୍ ହେଲା, ସେତିକି ବେଳେ କିଛି ଜାଗାରେ ଅପ୍ରୀତିକର ପରିସ୍ଥିତି ହେଲା। କିନ୍ତୁ ଆମେ ସେଥିରୁ ଜାଣୁଥିଲୁ ଯେ ଗୋଟେ ନବୀନ ବିରୋଧୀ ବାତାବରଣ ସମଗ୍ର ଓଡ଼ିଶାରେ ରହିଛି।
କ୍ୱେଶ୍ଚନରେ ଆପଣ ଆଡ଼େଇ ଗଲେ। ମୋର କହିବାର ଅର୍ଥ ଯେ ଆଗାମୀ ସାଧାରଣ ନିର୍ବାଚନ, ପାଞ୍ଚଟି ରାଜ୍ୟରେ ବିଧାନସଭା ସାଙ୍ଗରେ ଭାରତବର୍ଷର ଲୋକସଭା ଇଲେକ୍ସନ ହେବ।
ହଁ, କୁହନ୍ତୁ। ଆଜ୍ଞା ଆଜ୍ଞା
ଏହି ପରିସ୍ଥିତିରେ ଆପଣ ଓଡ଼ିଶାରେ ନିର୍ବାଚନ ଲଢ଼ିବେ ଏବଂ ବିରୋଧୀ ଭାବେ ନିଜର କ୍ଷମତା ପ୍ରଦର୍ଶନ କରିବେ, ଏଥିପାଇଁ ଆପଣ ପ୍ରସ୍ତୁତ କି?
ହଁ, ଆମେ ପୁରା ପ୍ରସ୍ତୁତ ଅଛୁ। ସେଥିପାଇଁ ଆମେ ଓଡ଼ିଶାରେ ସମତା କ୍ରାନ୍ତି ଦଳ ସହିତ ଆମେ ପ୍ରଥମେ ଗୋଟେ ମେଣ୍ଟ କରିଛୁ। ଆମେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଓଡ଼ିଶାରେ ଯେଉଁମାନେ ନବୀନ ବିରୋଧୀ, ନବୀନଙ୍କୁ ହଟେଇବାକୁ ଚାହାନ୍ତି, ସେମାନେ ଆସନ୍ତୁ, ମିଶିକି ଆମେ ଗୋଟେ ମେଣ୍ଟ କରିବା ଏବଂ ସେଥିପାଇଁ ଆମେ ଉଦ୍ୟମ ଚଲେଇଛୁ। ଆମର ବିଶ୍ୱାସ ଅଛି ଯେ ଯୋଉ ନବୀନ ବିରୋଧୀ ଶକ୍ତିମାନେ ଅଛନ୍ତି, ଯେତେ ଯୋଉଁ ଯୋଉଁ ଇଲେକ୍ସନ ପାଖେଇ ଆସିବ, ତହୁଁ ତହୁଁ ସେମାନେ ଏକାଠି ହେବେ ଏବଂ ନିଶ୍ଚିନ୍ତ ଆମ ସାଙ୍ଗରେ ଆସିବେ ବୋଲି ଆମେ ବିଶ୍ୱାସ କରୁଛୁ।
ମଞ୍ଚ ତିଆରି ସରିଛି। ଏଇ ମଞ୍ଚକୁ ବିଜେଡି, ବିଜେପି, କଂଗ୍ରେସ, ଏଇ ଯୋଉ ଦଳ ଭିତରେ ଅସନ୍ତୁଷ୍ଟ ଅଛନ୍ତି ବା ଅସନ୍ତୁଷ୍ଟ ଦୃଷ୍ଟିରୁ ବାହାରକୁ ଆସିଛନ୍ତି, ଏମାନେ ଏଇ ମଞ୍ଚକୁ ଆସିବେ?
ଆମେ ତ ଆହ୍ୱାନ କରୁଛୁ ଆଜ୍ଞା। ସେଠି ନିଷ୍ପତ୍ତିଟା ତ ତାଙ୍କର, ସେମାନେ କଣ କିଏ କଣ ନିଷ୍ପତ୍ତି ନେବ ଆମ ହାତରେ ନାହିଁ। ଆମେ କିନ୍ତୁ ଆହ୍ୱାନ କରୁଛୁ, ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ଆହ୍ୱାନ ବି ଆସିଛି ଏବଂ ସମୟର ଆବଶ୍ୟକତା ଅଛି ଯେ ନବୀନ ପଟ୍ଟନାୟକ ହଟେଇବା ପାଇଁ ଆସନ୍ତୁ, ଏକାଠି ଆମେ ଗୋଟେ ମଞ୍ଚରେ ଲଢ଼ିବା ଏବଂ ନବୀନ ପଟ୍ଟନାୟକ ହଟେଇବା।
ରାୟଗଡ଼ା ସହିତ ବିଭିନ୍ନ ଜାଗାରେ ଉକ୍ରଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ହେଲା। ଏହା ପ୍ରାୟୋଜିତ?
ପ୍ରାୟୋଜିତ ତ ଏକ୍ଜାକ୍ଟ ମୁଁ କହୁନି, କିନ୍ତୁ ବିଜେଡି କୌଣସି ନା କୌଣସି ଜାଗାରେ ଭୟଭୀତ ହେଇପଡ଼ିଛି ଯେ ଜଣେ ଲୋକ ଆସିକିରି ଏମିତି ମାନେ ଶୁଖିଲା ଶୁଖିଲାରେ ଆମ ବିରୁଦ୍ଧରେ କହିଦଉଛି, ପୁଣି ତଥ୍ୟ ଦେଇ କହୁଛି। ତେଣୁ ସେମାନଙ୍କ ମନ ଭିତରେ ଭୟ ରହୁଛି। ଯିଏ ହାରି ଯାଉଥିବା ଲୋକ ଆଜ୍ଞା, ବା ଯୋଉ ଯାହାର କିଛି ଦୁର୍ବଳ ଯେତେବେଳେ ହେଇଯାଏ ଲୋକ, ସେ ଲୋକ ଆକ୍ରମଣ କରେ। ଜଣେ ସବଳ ଲୋକ କାହାକୁ ଆକ୍ରମଣ କରେନି। ଜଣେ ଲୋକ ତ ଭାବିବ ଯେ ମାନେ ନୈତିକତା ଦୃଷ୍ଟିକୋଣରୁ ହଉ ବା ଶାରୀରିକ ଦୃଷ୍ଟିକୋଣରୁ ନିଜକୁ ଦୁର୍ବଳ ଅନୁଭବ କରିବ, ସେ ଆକ୍ରମଣ କରେ।
ନିର୍ବାଚନ ପୂର୍ବରୁ ଉଭୟ ରାଜ୍ୟଠୁ କେନ୍ଦ୍ର ସରକାର ଯାଏ ଯୋଜନାରେ ପୋତି ପକାଉଛନ୍ତି ଲୋକ। କିଏ ଡାଲି ବାଣ୍ଟୁଛି, କିଏ ଚାଉଳ ବାଣ୍ଟୁଛି। ଚାଷୀଙ୍କି କାଳିଆ ଯୋଜନା ପରେ ଆଜି ମାତ ଦେଇଛି ବଜେଟରେ ମୋଦିଙ୍କର 1000 ଟଙ୍କା କରି ପାଞ୍ଚଟି କିସ୍ତିରେ କାଳିଆ ଯୋଜନାରେ ଚାଷୀକି ମିଳିବ 25,000 ଟଙ୍କା। ମୋଦି ସରକାର ବି ପଛରେ ନାହାନ୍ତି। ଆଜି ବଜେଟରେ ସେମାନେ ପୁଣି ଚାଷୀଙ୍କି 2000 କରି ତିନୋଟି କିସ୍ତିରେ 6000 ଟଙ୍କା ଦେବେ, ଏକଥା ଘୋଷଣା କରିଛନ୍ତି। ଦେଶ ସ୍ୱାଧୀନତାର 70 ବର୍ଷ ପରେ କୃଷି ଆଉ କୃଷକ ରାଜନୈତିକ ମଇଦାନରେ ବଡ଼ ମୁଦ୍ଦା ସାଜିଛି। ଏଥିପାଇଁ ସମସ୍ତେ କୃଷକଙ୍କ ସପକ୍ଷରେ। ଏହା ସହିତ ଏଇ ଯୋଉ ନୀତି ଆପଣାଯାଉଛି, କୃଷକଙ୍କୁ ଆର୍ଥିକ ସହାୟତା, ଏଇ ନୀତି ସହିତ ଆପଣ ସହମତ?
ଶୁଣନ୍ତୁ, ଏଇଟା ହଉଛି ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟ ଯୋଉମାନେ ପ୍ରତିଦ୍ୱନ୍ଦିତାମୂଳକ ଭାବରେ, ପ୍ରତିଯୋଗିତାମୂଳକ ଭାବରେ ସେମାନେ ବର୍ତ୍ତମାନ କହୁଛନ୍ତି ଯେ କିଏ ବେଶୀ କୃଷକ ମାନଙ୍କର ପ୍ରିୟ ଲୋକ, ଆମେ ସେ କଥା ଦେଖେଇବାକୁ ଚାହାନ୍ତି। ଆମେ ତା ସପକ୍ଷ ନୁହେଁ। ଆମେ ଚାହୁଁ କୃଷି ଉତ୍ପାଦନ ବଢୁ, କୃଷକର ଉନ୍ନତି ହଉ ଏବଂ ତାପରେ କୃଷକ ଭିତରେ ଆମେ ଯୋଉ ପ୍ରକାରର ମାନେ ଏଭଳି ମାନେ ଶକ୍ତି ସଞ୍ଚାର କରିବୁ ବା ତାକୁ ଏଭଳି ଶକ୍ତିଶାଳୀ କରିବୁ, ତାକୁ ଦରକାର ନାହିଁ କୌଣସି ପ୍ରକାର ସାହାଯ୍ୟ ଦରକାର ହବନି। ସେଥିପାଇଁ ତାର ଯୋଉ ଆନୁଷଙ୍ଗିକ ତାର ହେଲା ଜଳସେଚନ, ଇନଫ୍ରାଷ୍ଟ୍ରକ୍ଚର, ତାର ଅନ୍ୟାନ୍ୟ ସବୁ ଯୋଉ କାର୍ଯ୍ୟ, ସେ କାମ ନ ଦେଖି କିଛି ଟଙ୍କା ଦେଇଦେଲେ କଣ ହେଇଯିବ? କିଛି ଟଙ୍କା ଦେଲେ ସେମାନେ ଖାଇଦେବେ, କିଛି ଟଙ୍କା ଦେଲେ କଣ ଖର୍ଚ୍ଚ କରିଦେବେ। ସେଟା କିଛି ଆମେ ବାଣ୍ଟିବାର ସମ୍ପୂର୍ଣ୍ଣ ବିରୋଧୀ। ଏଇ ବାଣ୍ଟିବା ଦ୍ୱାରା କଣ ହବ? ଆପଣ ପଇସା କୋଉଠୁ ଆଣିବେ?
ରାଜକୋଷ।
ରାଜକୋଷରୁ। ରାଜକୋଷରେ କଣ କୋଉଠୁ ଆଣିବେ? ବିତ୍ତୀୟ ନିଅଣ୍ଟ ହବ। ବିତ୍ତୀୟ ନିଅଣ୍ଟ ହେଲେ କଣ ହବ? ଅଧିକ ଋଣ କରିବେ। ଋଣ କଲେ ଆପଣ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହବ। ଆମେ ତାର ସପକ୍ଷବାଦୀ ନୁହେଁ।
ଆପଣ ଯଦି କାଲି କୌଣସି ପରିସ୍ଥିତିରେ ସରକାରକୁ ଆସନ୍ତି, ତାହେଲେ ଆପଣ କଣ କରିବେ?
ଆମେ ବାଣ୍ଟିବୁନି, ବାଣ୍ଟିବାକୁ ବନ୍ଦ କରିବୁ। ଯୋଉଠି ଆବଶ୍ୟକ ସ୍ଥଳରେ ଅତି ଦେଖିବୁ ଜରୁରୀ ଅଛି, ସେଟା ଅଲଗା କଥା। ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉଟା ହଉଛି ନନ୍ ପ୍ରଡକ୍ଟିଭ, ସେଥିରେ ଆମେ ପଇସା ଖର୍ଚ୍ଚ କରିବୁ। ଯୋଉଥିରୁ ଉତ୍ପାଦନ କିଛି ହବନି, ପଇସା କାହିଁ ଖର୍ଚ୍ଚ କରିବୁ? ବାଣ୍ଟିବୁ କାହିଁକି?
ଆମେ ଉତ୍କଳ ଭାରତ ଗୋଟେ ମୌଳିକ ନୀତି ତାର ହଉଛି ଯେ ବାଣ୍ଟିବା।
ଦୀର୍ଘ 18 ବର୍ଷ ଧରି ନବୀନ ପଟ୍ଟନାୟକ ଯୁବ ସମାଜକୁ, ଚାଷୀ ସମାଜକୁ, ସମାଜର ପ୍ରତିଟି ବର୍ଗର ଲୋକଙ୍କୁ ଯୋଉ ମାଗିଖିଆ ଅବସ୍ଥାକୁ ଆଣିଛନ୍ତି, ଆପଣ ଯେତେବେଳେ ଏହାକୁ ବନ୍ଦ କରିବା କଥା କହୁଛନ୍ତି, ଲୋକ ଆପଣଙ୍କ ସପକ୍ଷରେ ଆସିବେ?
ଶୁଣନ୍ତୁ, ଆମ ଯୋଉ 230ଟା ପବ୍ଲିକ ମିଟିଂ, ତା ସହିତ ବିଭିନ୍ନ ଜାଗାରେ ଯୋଉ ସଭା କରିଛି, ଆମେ ସେ ଯୋଉ କରୁଛୁ, ଆମେ 60,000 ଟଙ୍କା ଲୋକ ଆମକୁ ଦେଇଛନ୍ତି। ସେ 60,000 ଟଙ୍କା କୋଉ ଧନୀ ଲୋକ ବା ସେ ଯୋଉ ଟଙ୍କିକିଆ ଚାଉଳ ଯୋଉମାନେ ନେଉଛନ୍ତି, ଯୋଉମାନେ ଦିନ ମଜୁରିଆ, ଟଙ୍କାଟିଏ ମାନେ 2 ଟଙ୍କା ଏଭଳି ଦେଇଛନ୍ତି ଆଜ୍ଞା। ଆମେ ସେଇଠି କହିଥାଉ ଯେ ଟଙ୍କିକିଆ ଚାଉଳ କିଭଳି ଭାବରେ ତମକୁ କର୍ମକୁଳ କରୁଛି, ଟଙ୍କିକିଆ ଚାଉଳ କିନ୍ତୁ ତମ ସମସ୍ତ ପ୍ରକାରର ଯୋଉ ଡେଭଲପମେଣ୍ଟ ମାନେ ଉନ୍ନତିର ତମର ବାଧକ ସାଜିଛି, ସେ କଥା ଆମେ କହୁଛୁ ଏବଂ ତାକୁ ବୁଝେଇ ଦଉଛୁ କେମିତି ଆମେ କରିବୁ। ଖାଲି ଆମେ ବନ୍ଦ କରିବୁ, ଆମେ କେମିତି ତମକୁ ଉନ୍ନତି କରିବୁ। ଆମେ କହୁଛୁ ତୁମର ଉତ୍ପାଦନ କେମିତି ବଢୁ, ତୁମର ଇଏ ଯୋଉ ଚାଷର ମାନେ ଯୋଉ ମାନେ ଭିତ୍ତିଭୂମି କେମିତି ବଢୁ, ଆମେ ସେ କଥା ଆମେ କହିପାରିବୁ, କିନ୍ତୁ ଆମେ ବାଣ୍ଟିବୁ।
ଶେଷ ପ୍ରଶ୍ନ ରହିବ ଯେ ଆପଣ ନିର୍ବାଚନୀ ଇସ୍ତାହାର କ'ଣ ରଖିବେ? ବହୁ ଗୁଡ଼ିଏ ରାଜନୈତିକ ଦଳ ନିର୍ବାଚନ 6 ମାସ କି 8 ମାସ କି 4 ମାସ କେବେ ହବ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ତା ପୂର୍ବରୁ ବହୁ ଗୁଡ଼ିଏ ନିର୍ବାଚନ ରାଜନୈତିକ ଦଳ ଆରମ୍ଭ କଲେଣି ଇସ୍ତାହାର ବାଣ୍ଟିବା ବା ସ୍ୱପ୍ନ ବାଣ୍ଟିବା। ଆପଣଙ୍କ ସ୍ୱପ୍ନ ଲୋକଙ୍କୁ କ'ଣ ବାଣ୍ଟିବେ?
ଆମେ କହୁଛୁ ଯେ ଆମେ ଓଡ଼ିଶାକୁ ଗୋଟେ ମାନେ ସମୃଦ୍ଧଶାଳୀ ଓଡ଼ିଆ ଜାତିର ଭାଗ୍ୟ ପରିବର୍ତ୍ତନ। ଆମେ କହୁଛୁ ଯେ ଓଡ଼ିଆ ଜାତି ଏତେ ଆଗରୁ ବରିଷ୍ଠ ଥିଲା ଏବଂ ବୀର ଥିଲା ଏବଂ ସମୃଦ୍ଧ ଥିଲା। ଯେଭଳି ଓଡ଼ିଶାର ବା ଓଡ଼ିଆ ଜାତିର ଯେଭଳି ଅବକ୍ଷୟ ଘଟୁଛି, ଆମେ ତାକୁ ଉଠେଇବୁ। ତ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କରିବା କଥା କହୁଛୁ ଆମେ ଓଡ଼ିଶା।
ସେ ଭାଗ୍ୟ ପରିବର୍ତ୍ତନ ହବ ଯେ ସେ ପ୍ରୋସେସଟା କ'ଣ? ଆମେ କୋଉ ପ୍ରୋସେସରେ
ପ୍ରୋସେସଟା ବିଭିନ୍ନ ପ୍ରୋସେସ ଆମେ କହୁଛୁ। ତାର କୃଷି ଯୋଉ କିନ୍ତୁ ଖାଲି କୃଷି କଥା କହିଲି ଯେ
ଆମେ ନିର୍ବାଚନ ଆଉ 6 ମାସ, 4 ମାସ, 8 ମାସ, କୋଉ ମୁହୂର୍ତ୍ତରେ ବି ନିଷ୍ପତ୍ତି ହେଇପାରେ ନିର୍ବାଚନ। କିନ୍ତୁ ଏବେଠୁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଇସ୍ତାହାର ବାଣ୍ଟୁଛନ୍ତି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରରେ ଥିବା ସରକାରମାନେ ନୂଆ ନୂଆ ଯୋଜନା ପ୍ରଣୟନ କରିବାରେ ବ୍ୟସ୍ତ ଅଛନ୍ତି। ଯୋଜନାର ସଫଳତା ମିଳୁ କି ନ ମିଳୁ, ଯୋଜନା ନାଁରେ ଭୋଟ ନେବେ, ଏକଥା ବି ସେମାନେ ବୁଝି ଯାଇଛନ୍ତି। ହେଲେ ଆପଣ ଯୋଉ କଥା କହୁଛନ୍ତି ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ, ଏଇ ଭାଗ୍ୟ ପରିବର୍ତ୍ତନର ମୂଳ ମନ୍ତ୍ର କ'ଣ ରହିବ?
ଆମେ ଖାଲି ଗୋଟାଏ ଦିଗ ନୁହେଁ, ମୁଁ ଆପଣଙ୍କୁ ତ କୃଷି କଥା କହିଲି। ଆମେ ସେମିତି କହୁଛୁ ଦେଶରେ ଯୋଉ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ କହୁଛୁ, ଦୁର୍ନୀତି ଭ୍ରଷ୍ଟାଚାରକୁ ବହୁ ପରିମାଣରେ ହଟେଇବୁ, ଅତି କମରେ 60ରୁ 70% କମେଇବୁ, ପୁରା ତ କମେଇ ଦେଇହେବନି। ଆମେ କହୁଛୁ ସେମିତି ଶିକ୍ଷା କଥା, ଶିକ୍ଷାର ମାନ ବୃଦ୍ଧି କରିବୁ। ଆମେ କହୁଛୁ ମାନେ ଏଇ ଯୋଉ ଉଚ୍ଚ ଶିକ୍ଷାକୁ ଆମର ଓଡ଼ିଶା ଗୋଟେ ପ୍ରାଣକେନ୍ଦ୍ର ହେବ, ପୂର୍ବ ଭାରତ ବା ଭାରତରେ ଗୋଟେ ହବ। ଏଭଳି ବିଭିନ୍ନ ପ୍ରକାରର ଆମର ସବୁ ଅଛି। ବିଭିନ୍ନ ଗୋଟେ ଗୋଟେ ପଏଣ୍ଟ ଯଦି କହିବେ, ମୁଁ ଗୋଟେ ଗୋଟେ ପଏଣ୍ଟ ମଧ୍ୟ କହିଦେଇପାରିବି।
ସୋସିଆଲ ମେସେଜ, ସାମାଜିକ ବାର୍ତ୍ତା।
ସାମାଜିକ ବାର୍ତ୍ତା ହେଲା, ଓଡ଼ିଶାରେ ଯୋଉ ଭ୍ରଷ୍ଟାଚାରୀ, ଅତ୍ୟାଚାରୀ, ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ରହିଛି, ନବୀନ ପଟ୍ଟନାୟକ ଯାହାର ମୁଖ୍ୟମନ୍ତ୍ରୀ, ସେ ସରକାରକୁ ନ ହଟେଇଲେ ଓଡ଼ିଆ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ କହୁଛୁ, ଯୋଉମାନେ ଚାହୁଁଛନ୍ତି ଓଡ଼ିଆ ଜାତିର ଭାଗ୍ୟ ପରିବର୍ତ୍ତନ ପାଇଁ, ସେମାନେ ଆସନ୍ତୁ ଆମ ସାଙ୍ଗରେ, ଆମେ ମିଶିକି ସଂଘର୍ଷ କରିବା ଏବଂ ଏ ଭ୍ରଷ୍ଟାଚାରୀ ଅତ୍ୟାଚାରୀ ସରକାରକୁ ହଟେଇବା।
ଆମ ଟିଭି ଏହା ବାବଦରେ?
ହଁ, ଆମ ଟିଭି ବାବଦରେ ମୁଁ ବେଳେବେଳେ ଦେଖେ, ବହୁତ ସମୟ ଦେଖେ। ମାନେ ମୁଁ ଟିକେ ଯୋଉଠି ରହେ ସେଠି ଟିକେ ନେଟ୍ ଆସେନି, କିନ୍ତୁ ଅଫିସରେ ମଧ୍ୟ ମୁଁ ଅନେକ ସମୟରେ ମୁଁ ଦେଖେ। ମୋର ଗୋଟେ ଭଲ ଜାଣିଛି, ଆମ ଟିଭିରେ ଯୋଉ ପ୍ରକାରର ଆଲୋଚନା ହୁଏ ଏବଂ ଯୋଉ ପ୍ରକାର ବିଷୟ ରଖେ, ବିଷୟ କାହିଁ ମୋ ମନକୁ ବହୁତ ଛୁଏଁ ବହୁତ ସମୟରେ। ଏବଂ ମୋର ବଡ଼ ସେଥିପାଇଁ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି ଆମ ଟିଭି, ତା ଉପରେ ମୋର ବଡ଼ ହାଇ ଇମ୍ପ୍ରେସନ ଅଛି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ୱାନ୍ ଟୁ ୱାନ୍ରେ ଉତ୍କଳ ଭାରତର ମିଡିଆ ପ୍ରମୁଖ ସୁରେଶ କୁମାର ସାହୁଙ୍କ ସହିତ ସାକ୍ଷାତକାର। ନମସ୍କାର।